ଧରାପୃଷ୍ଠରେ ଆଗମନ କରିଛନ୍ତି ମା ଜଗତଜନନୀ ଦୁର୍ଗା। ମାଙ୍କର ଆଗମନକୁ ଭକ୍ତମାନେ ପୁରା ଆନନ୍ଦର ସହିତ କିଭଳି ମାଙ୍କର ଆରାଧନା କରାଯିବ ପୁରା ତତ୍ପରତା ଲାଗି ପଡ଼ିଛନ୍ତି। ବିଭିନ୍ନ ଆଲୋକମାଳାରେ ସଜ୍ଜିତ ହୋଇଛି ସାରା ପରିବେଶ ଏବଂ ଭକ୍ତିମୟ ପରିବେଶରେ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଆମେ ରହିଛୁ, ଇଏ ହେଉଛି ନୟାଗଡ଼ ଜିଲ୍ଲାର ପଦ୍ମାବତୀ ଗାଁ। ଏ ପଦ୍ମାବତୀ ଗାଁ କଥା ଯଦି ଆମେ କହିବା, ଇଏ ଗୋଟେ ଭାଇଚାରାର ଗାଁ। ପାଖାପାଖି ଏ ଗାଁରେ 14ରୁ ଉର୍ଦ୍ଧ୍ୱ ମଣ୍ଡପ ରହିଛି, ଯେଉଁ ମଣ୍ଡପରେ ମାଙ୍କୁ ଆରାଧନା କରାଯାଉଛି। ବିଭିନ୍ନ ପ୍ରକାର ମାଙ୍କର ବେଶ ଏବଂ ବାବା ଯେଉଁ ମହାଦେବଙ୍କର ବିଭିନ୍ନ ପ୍ରକାର ବେଶ ମଧ୍ୟ ଏଠି ଚିତ୍ରିତ କରାଯାଇଛି। ଏଥିପାଇଁ ଭକ୍ତମାନେ ଚଳଚଞ୍ଚଳ ଅଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କୁ ମଧ୍ୟ ଦର୍ଶନ କରି ନିଜର ଯେଉଁ ଆଶା ଆକାଂକ୍ଷାକୁ ପୂରଣ କରୁଛନ୍ତି। ଆମ ପାଖରେ ରହିଛନ୍ତି ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ମଣ୍ଡପରେ ରହିଛୁ, ଏ ମଣ୍ଡପର କର୍ମକର୍ତ୍ତାମାନେ ଆମ ପାଖରେ ରହିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ ଅର୍ଗସକୁ ସ୍ୱାଗତ କରିବି।
ଆଜ୍ଞା, ଶାରଦୀୟ ଅଭିନନ୍ଦନ। ଆମର ପ୍ରତିବର୍ଷ ମହାଦେବଙ୍କର ଯେକୌଣସି ଗୋଟିଏ ତାଙ୍କ ଲୀଳା ମଧ୍ୟ ଆମେ ପ୍ରତିବର୍ଷ ଉପସ୍ଥାପନ କରିଥାଉ ଆମ କମିଟିରେ। ଏବଂ ପଦ୍ମାବତୀ ହେଉଛି ଏକ ଗ୍ରାମ ନୟାଗଡ଼ରେ, ଯେଉଁଠି କହିବାକୁ ଗଲେ ଛୋଟ କଟକ ଭଳି ଦଶହରା କରାଯାଏ। ଏବଂ ମୁଁ ଜାଣିଛି ପ୍ରାୟ ପାଖାପାଖି ନୟାଗଡ଼ ଏବଂ ଆମର ଖୋର୍ଦ୍ଧା, କଟକ ଜିଲ୍ଲାରେ ବହୁତ ଲୋକ ଏଇଟାକୁ ଦେଖିବାକୁ ଆସନ୍ତି। ଆମ ଏଇଭଳି 14ଟି ପୂଜା କମିଟି ସମାରୋହ ବଢ଼ିଆ ବଢ଼ିଆ ମୂର୍ତ୍ତି ଏ ବର୍ଷ କରିଛନ୍ତି ଏବଂ ଆପଣ ଦେଖିପାରିବେ, ଏ ବର୍ଷ ଆମର ଶାରଦୀୟ ଅଭିନନ୍ଦନକୁ ସମସ୍ତେ ଉତ୍ସାହର ମୁଖର ସହିତ ପାଳନ କରୁଛନ୍ତି। ଏବଂ ଆପଣ ଦେଖିବେ ଗୋଟେ ପୁରପଲ୍ଲୀରେ କିଭଳି ଆପଣଙ୍କୁ ଲାଗିବ ଯେ କଟକର ଦଶହରା ଭଳିଆ ମଧ୍ୟ ମାହୋଲ ବର୍ତ୍ତମାନ ଅଛି, ଆପଣ ଦେଖିପାରିବେ ବର୍ତ୍ତମାନ।
ପୁରା
ଆରେ, ମୋ ପାଖରେ ଖାଲି ଥାନା ଭିଜୁଆଲ ଅଛି ନା।
ଯେଭଳି ମାହୋଲ, ଏଇ ପଦ୍ମାବତୀରେ ମଧ୍ୟ ଠିକ୍ ସେଇଭଳି ମାହୋଲ ରହିଛି। କାହିଁକି ଏ ହେଉଛି ଭାଇଚାରାର ଗାଁ।
ବେକଟା ଧରୁଛି ବା।
ଯଦି କହିବା, ପାଖାପାଖି 14ଟା ମେଢ଼ ଏଠି ବର୍ତ୍ତମାନ ବସିଛନ୍ତି ମାଙ୍କ, ସେଥିପାଇଁ ହଜାର ହଜାର ଦର୍ଶକ ମଧ୍ୟ ଆସି ମାଙ୍କର ଏଇ ଯେଉଁ ମହାଦେବଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଆମେ ଆଲୋଚନା କରିବା, ଆଉ ଜଣେ ଆମର ରହିଛନ୍ତି। ଆଜ୍ଞା, କ'ଣ କହିବେ?
ଆଜ୍ଞା, ସ୍ୱାଗତ ପଦ୍ମାବତୀ। ଆପଣ ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ। ଆମର ତ 14ଟି ମେଢ଼ ହୁଏ, ସବୁଠୁ ବଡ଼। ଆମେ ସମସ୍ତେ ପଦ୍ମାବତୀ ଭାଇ ଭାଇ। ଏଠି 14ଟା ମେଢ଼ ହୁଏ, ପୁରା ମାନେ ଶାନ୍ତି ଆଉ ଶୃଙ୍ଖଳାରେ ହୁଏ। ସବୁ ସାଇକି ଆପଣ ବୁଲିବେ, ଏଠି କଟକ ହିଁ ସେକେଣ୍ଡ କଟକ କହିଲେ ବୋଇଲେ ପଦ୍ମାବତୀ ହେଉଛି ମାନେ ସେକେଣ୍ଡ କଟକ। ନୟାଗଡ଼ ସବୁଠୁ ଯଦି ବଡ଼ ହୁଏ, ସେ ହେଉଛି ଦୁର୍ଗା ପୂଜାରେ ହେଉଛି, ସେ ହେଉଛି ଆଜ୍ଞା ପଦ୍ମାବତୀ ଗାଁ। ଆଉ ସବୁଠୁ ଭଲ ହୁଏ ଆଜ୍ଞା ହୁଏ। ଆମର ମେନ୍ ଏଥର ଫୋକସ୍ ରହୁଛି ରାବଣ ପୋଡ଼ି। ଏଥର ଆମର ମେନ୍ ରହୁଛି ରାବଣ ପୋଡ଼ି ଆଣ୍ଡ ସଭା ଅଛି ପଡ଼ିଆରେ। ଆମର ଯେତିକି ମେଢ଼ ଅଛି ଆଉ ଭସାଣି ଶୋଭାଯାତ୍ରାରେ ଆମର ସବୁ ଲାଇନ୍ ହେଇକି ଆସେ। ଆମର ପ୍ରତି ପଡ଼ିଆରେ ମେଳନ ହୁଏ, ଗୋଟେ ମେଳନ ପଡ଼ିଆ ଆମର ଅଛି। ମେଳନ ପଡ଼ିଆରେ ସବୁ ଆମର ସିରିଏଲ୍ ନମ୍ବର ହେଇଯାଇଛି, ସବୁ ସାଇଜ୍ ଏକାଥରେ ଆମେ ଶାନ୍ତି ଶୃଙ୍ଖଳାରେ ଆସେ।
ଯଦି କହିବା, ମାଙ୍କର ବର୍ତ୍ତମାନ ପୂଜା ଚାଲିଛି, କାଲି ହେଉଛି ଦଶହରା। ମାଙ୍କର ଯେଉଁ ମେଲାଣି ଦିଆଯିବା ସମୟ, ଆପଣ ଯେଉଁ କହୁଛନ୍ତି ଗୋଟେ ମେଲଣ କରିବାକୁ ଯାଇକି ସମସ୍ତେ ଠାକୁର ଗଲା, ଏଇଟା କେଉଁ ତାରିଖ ହେବ ଆଉ ସେଠି କେତେ କେତେ ସଂଖ୍ୟାରେ ଭକ୍ତ ରହିବେ?
ଏଇଟା ଆମର ହେଉଛି 13/10/2024ର ଦଶହରା। ଆମର ତା ପରଦିନ ହୁଏ 14/10/2024ରେ ହେଉଛି ଆମର ଭସାଣି କାର୍ଯ୍ୟକ୍ରମ। ସନ୍ଧ୍ୟା 6ଟାରୁ ଆରମ୍ଭ କରିକି ରାତି 12ଟା ପର୍ଯ୍ୟନ୍ତ ଆମର ଭସାଣି କାର୍ଯ୍ୟକ୍ରମ ହୁଏ। ତାପରେ ଆମର ଠାକୁର ଯାଇକି ମହାନଦୀ ଏପଟେ ଅଛନ୍ତି, ମହାନଦୀ ନଦୀ ଅଛି, ସେଠି ଆମର ବିସର୍ଜନ କାର୍ଯ୍ୟକ୍ରମ ହୁଏ ରାତି 12ଟା ଅଛି।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଜଣେ କର୍ମକର୍ତ୍ତା, ଯିଏକି କିଭଳି ଭାବରେ ତାଙ୍କର ମେଲାଣି କରାଯାଉଛି ଠାକୁରଙ୍କୁ। ଆଉ ଜଣେ ଆମର ରହିଛନ୍ତି ଯେ କର୍ମକର୍ତ୍ତା। ଆଜ୍ଞା।
ଆମ ଗାଁକୁ ଅର୍ଗସ୍ ନ୍ୟୁଜ୍ ଆସିଥିବାରୁ ସ୍ୱାଗତ କରିବି। ଓଡ଼ିଶାର ଗୋଟେ ଲୋକପ୍ରିୟ ନ୍ୟୁଜ୍ ଯେହେତୁ ଅର୍ଗସ୍। ଆଉ ଆମର ଦେଖନ୍ତୁ, ଏଥରକ ଆମେ ଜଳନ୍ଧର ବଧର ଥିମ୍ ନେଇଛୁ। ଆଉ ପ୍ରତ୍ୟେକ ବର୍ଷ ଆମେ ଏମିତି ନୂଆ ନୂଆ ଥିମ୍ର ମହାଦେବଙ୍କର ଲୀଳାକୁ ଭେଟି ଦେଉ। ଆଉ ପଦ୍ମାବତୀରେ ଏଇଭଳି 14ଟି ମେଢ଼ ହୁଏ। 14ଟି, କିଏ ଦୁର୍ଗା ମେଢ଼ କରେ, କିଏ ଶିବଙ୍କ ମେଢ଼ କରେ। ଆମେ ଯେହେତୁ ଶିବଙ୍କର କରୁଛୁ, ତ ଆମେ ପ୍ରତ୍ୟେକ ବର୍ଷ ଭେଟି ଦେଉ। ଆଉ ଆଜ୍ଞା, ଏବେଠୁ ଆପଣଙ୍କୁ କଟକ ଭଳିଆ ଫିଲ୍ ଦେଉଥିବ, ସେକେଣ୍ଡ କଟକ ଯାହା କୁହାଯାଏ ପଦ୍ମାବତୀ ଗ୍ରାମକୁ। କଟକରେ ଯେଉଁଭଳିଆ ଗହଳି, ଯେଉଁ ଭଳିଆ ମେଢ଼ ବୁଲିକି ଲୋକ ମଜା ନିଅନ୍ତି, ସେଇଭଳି ଆପଣଙ୍କୁ ପଦ୍ମାବତୀରେ, ନୟାଗଡ଼ ଜିଲ୍ଲାର ପଦ୍ମାବତୀ ଗ୍ରାମରେ ଆଜି ଦେଖିବାକୁ ମିଳିବ। ଆଉ ଆମର 13 ତାରିଖ ପରେ 14 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅଛି। ସମସ୍ତ 14ଟା ଏକ ମେଢ଼ ସେଇ ମେଲଣ ପଡ଼ିଆକୁ ଯାଇକି ସମସ୍ତେ ଏକତ୍ରିତ ହେବେ। ଦିନ 3ଟା ବେଳେ 6ଟାରୁ 12ଟା ପର୍ଯ୍ୟନ୍ତ ଆମର ଭସାଣି କାର୍ଯ୍ୟକ୍ରମ ଅଛି। ଆଉ 12ଟା ପରେ ଆମର ମାଆଙ୍କୁ
ତମେ ପଚାରୁନ, ଲୋକଙ୍କୁ କହୁଛ।
ବିଦାୟ ଦିଆଯିବ। 12ଟାରେ ଆମର କାର୍ଯ୍ୟକ୍ରମ ଶେଷ ହେବ, 14 ତାରିଖ ରାତି 12ଟା। ଆମର ଏଇଥରକ କଲେକ୍ଟରଙ୍କଠୁ ପରମିସନ୍ ଆଣିକି ଆମେ ଅଧିକ ସଂଖ୍ୟାର ସୁରକ୍ଷା ବାହିନୀକୁ ମୁତୟନ କରିଛୁ। ପୋଲିସ ମୁତୟନ ହେଇଛନ୍ତି, ଯାହାକି ଦର୍ଶକଙ୍କର ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବେ।
ଭକ୍ତଙ୍କ
ଆଉ ଆମର 14ଟା ମେଢ଼ ଯିବ, ସେଇଦିନ ଶାନ୍ତି ଶୃଙ୍ଖଳା ପାଇଁ ବି ସେଠି ବ୍ୟବସ୍ଥା କରାହେଇଛି। ଆଉ ଆମର ଶାନ୍ତି ଶୃଙ୍ଖଳା ସହିତ ଦର୍ଶକଙ୍କ ମାନଙ୍କ ପାଇଁ ପ୍ରସାଦ ପାଣି ଏସବୁର ବ୍ୟବସ୍ଥା କାଲିଠୁ ହେଉଛି। ଆଉ ଏଇଭଳି ଭାବରେ ଆମର ଭସାଣି କାର୍ଯ୍ୟକ୍ରମ ଚାଲିବ।
ସିଧାସଳଖ ପ୍ରତିକ୍ରିୟା, ଆମେ ଜଣେ ଭକ୍ତ ରହିଛନ୍ତି, ଆସିଛନ୍ତି, ଠାକୁରଙ୍କର ଦର୍ଶନ କରିବେ ଏବଂ କୃପା ଲାଭ କରିବେ। ଆଜ୍ଞା, କ'ଣ କହିବେ?
ତ ଆସିଥିଲୁ ଆର ବର୍ଷ, ଦେଖିଥିଲୁ, ବହୁତ ବଢ଼ିଆ ହେଇଥିଲା। ଏ ବର୍ଷ ଟିକେ ଆର ବର୍ଷ ଅପେକ୍ଷା ଏବେ ଟିକେ କମ୍ ଅଛି। ତ ଯାହା ଦେଖିଛୁ ବହୁତ ଭଲ ହେଇଛି। ଆଉ କ'ଣ, ସବୁ ବୁଲି ବୁଲି ଦେଖିଲୁଣି। କଳାପଥର ଯାଇଥିଲୁ, ଏପଟେ ବାହାପୁର ଯାଇଥିଲୁ, ଏପଟେ ପଦ୍ମାବତୀ ଆସିଲୁ। ପ୍ରାୟ ସବୁ ଜାଗାରେ ଭଲ ହେଇଛି। ଆଉ ପଦ୍ମାବତୀ ଆଉ ଟିକେ ବେଶୀ ଭଲ ହେଇଛି ଏ ବର୍ଷ। ଆଉ
ଯଦି କହିବା, କଟକରେ ଯେଭଳି ଭାବରେ ଦଶହରା ପାଳନ କରାଯାଉଛି, ଏ ଗାଁରେ ମଧ୍ୟ ଠିକ୍ ସେଇଭଳିଆ କରାଯାଉଛି। ଆଚ୍ଛା, ତାକୁ କଟକ ଆଉ ଏଇ ଯେଉଁ ପଦ୍ମାବତୀ ଗ୍ରାମକୁ କେମିତି ଆପଣ ତୁଳନା କରିବେ?
ସେଇଟା ତ ଆମର ଓଡ଼ିଶାରେ କହିବାକୁ ଗଲେ ବଡ଼ ହେଉଛି। ତ ଏଇଟା ଆମ ଏଇ ଖଣ୍ଡପଡ଼ା ଭିତରେ ଏଇଟା ହେଉଛି ଆମ ଛୋଟ କଟକ। ତ ଏଇଠି ବହୁତ ଭଲ ଭାବରେ ଆମ ଏପଟ ଏରିଆ ସବୁ ଲୋକ ଏଇଠି ହିଁ ଆମର ଦେଖିବା ପାଇଁ ଆସନ୍ତି।
ଆଚ୍ଛା, ମା ଦର୍ଶନ କଲେ, କ'ଣ ଆପଣଙ୍କର କ'ଣ ଗୋଟେ ଅନୁଭୂତି ଠାକୁରଙ୍କର ରହିଛି, ଯେଉଁଟାକି ଆପଣ ସବୁଦିନ ଆସନ୍ତି?
ଠାକୁର ତ ବହୁତ ବଢ଼ିଆ ଦେଖାଯାଉଛନ୍ତି, ମା ଦେବୀ ସାକ୍ଷାତ ଯେମିତି ଠିଆ ହେଇଛନ୍ତି। ତ ଭକ୍ତ ଆମେ ତାଙ୍କୁ ଟିକେ ପ୍ରଣାମ କରିକି ଆସିଲୁ, ଆଉ କ'ଣ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଠାକୁରଙ୍କର କୃପା ଲାଭ ମଧ୍ୟ କଲେ। ମା ଜଗତଜନନୀ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ଏବଂ ସମସ୍ତଙ୍କର ହୃଦୟରେ ମା ବିରାଜିତମାନ କରନ୍ତୁ। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀ।